ବାଇକ୍ ଦୁର୍ଘଟଣାରେ ଚାଳକ ମୃତ, ଜଣେ ଗୁରୁତର। ଗଞ୍ଜାମ ଭଞ୍ଜନଗର ଥାନା ସାହାଣପଲ୍ଲୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରିଜରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ରାଇପଲ୍ଲୀ ଗ୍ରାମର ସାଗର ଗୌଡ଼, ଅନ୍ୟ ଜଣେ ସେହି ଗ୍ରାମର ସନ୍ତୋଷ ଦଳବେହେରା। ଦୁହେଁ ଆଜି ବାଇକ୍ ଯୋଗେ କୌଣସି ଏକ କାମରେ ଭଞ୍ଜନଗର ଆସିଥିଲେ। କାମ ସାରି ନିଜ ଗାଁ ରାଇପଲ୍ଲୀକୁ ଫେରୁଥିବା ବେଳେ ସାହାଣପଲ୍ଲୀ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜରେ ପିଟି ହୋଇଯାଇଥିଲା। ସେଇଠାରେ ଦୁହେଁ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସାଗର ଗୌଡ଼ଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଭଞ୍ଜନଗର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ମୋ ନାଁ ଅରକ୍ଷିତ ପରିଚା। ଆଜି ଏକ ଭଞ୍ଜନଗର ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାରେ ଆମେ ସମସ୍ତେ ମର୍ମାହତ। ରାଇପଲ୍ଲୀ ଗ୍ରାମର ଦୁଇ ଜଣ ପିଲା ଯେତେବେଳେ ଯାଉଥିଲେ ଭଞ୍ଜନଗରରୁ, ସେହି ସମୟରେ ଆମର କୋଲାପଡ଼ା ପୂର୍ବରୁ ହେଇଥିବା ବ୍ରିଜରେ ସେ ଦୁଇ ଜଣଙ୍କର ବାଇକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଯେଉଁଫଳରେ ଦୁଇ ଜଣ ସେଠାରେ ହିଁ ପଡ଼ି ରହିଥିଲେ। ଦୁଇ ଜଣଙ୍କର ବହୁତ କ୍ଷତ ବିକ୍ଷତ ହୋଇଥିଲା। ସେହି ଅବସ୍ଥାରେ ତାଙ୍କୁ ମେଡ଼ିକାଲ ଆଣିବା ସମୟରେ ଯିଏ ସାଗର ଗୌଡ଼ ଥିଲେ, ତାଙ୍କର ଦେହାନ୍ତ ମଧ୍ୟ ହୋଇଯାଇଛି। ଆଉ ଯିଏ ରହିଥିଲେ ସନ୍ତୋଷ, ସେ ବହୁତ ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥା ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି। ସାଗର ଗୌଡ଼ ଯିଏ ଦେହାନ୍ତ ହୋଇଛି, ବର୍ତ୍ତମାନ ତାଙ୍କର ପରିବାର ଚଳିବା ସମ୍ପୂର୍ଣ୍ଣ ଅସମର୍ଥ। ଏକ ଶୋକମୟ ପରିବେଶ ଭଞ୍ଜନଗରରେ ସୃଷ୍ଟି ହୋଇଯାଇଛି। ଏତେ ବଡ଼ ସଡ଼କ ଦୁର୍ଘଟଣା, ସେ ଏକ ଭଲ ବ୍ୟକ୍ତିତ୍ୱ ଥିଲେ, ସେ ଗ୍ରାମ ପାଇଁ ତାଙ୍କେ ବହୁତ ଦାୟିତ୍ୱ ମଧ୍ୟ ନେଉଥିଲେ ସାଗର ଗୌଡ଼ ଯିଏ। ଆଜି ଗ୍ରାମବାସୀ ସମସ୍ତେ ମଧ୍ୟ ମର୍ମାହତ ହୋଇପଡ଼ିଛନ୍ତି। ଅନୁରୋଧ କରୁଛୁ ପ୍ରଶାସନକୁ, ତାଙ୍କ ପରିବାରକୁ ତାଙ୍କୁ କିଛି ସହଯୋଗ କରନ୍ତୁ, କିଛି ସହାନୁଭୂତି କରନ୍ତୁ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।